କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। କୁଚିଣ୍ଡା ଜୋନ୍ ୱାନ୍ର ବିଜେପି ପ୍ରାର୍ଥୀ ଜମନକିରା ବ୍ଲକର ଶ୍ରୀମନ୍ତିନୀ ବେରିଆ ଡାକ୍ତରୀ ସେବା କରୁଛନ୍ତି, ଡାକ୍ତରୀ ପାଠ ପଢ଼ିଛନ୍ତି ଆଉ ଲୋକଙ୍କ ସେବା କରୁଥିଲେ। ତେବେ ଆମ ସହିତ ଏବେ ସିଧାସଳଖ ସେ ଯୋଡ଼ି ହେଉଛନ୍ତି। ଆଜି ଜୋନ୍ ୱାନ୍ର ପ୍ରାର୍ଥିନୀ ଯେହେତୁ ସେ ଆଜି ନମିନେସନ୍ ଭରିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଥିଲୁ ଆପଣଙ୍କ ରୋଗୀ ସେବା କରୁଥିଲେ, ଏବେ ମାନବ ସେବା କରିବେ, ଲୋକଙ୍କ ସେବା କରିବେ, ଗାଁରେ ରହିକି ଗାଁ ଲୋକଙ୍କ ସେବା କରିବେ। କ'ଣ ରଖିବେ ଉତ୍ତର?
ଅବଭିୟସଲି ମୁଁ ସେବା କରିବି ସାର୍। ଏଇଟା ମୌକା ଆସିছে ମାନେ ନାଇଁ ଛାଡ଼େ, ଆମେ କରବି ହିଁ କରମି।
ତ ଯେଉଁ ସେବା କରିବେ ସେଠି କ'ଣ ରହିବ ଆପଣଙ୍କର, କ'ଣ ପ୍ରସଙ୍ଗ ରହିବ, ଲୋକଙ୍କ ପାଖକୁ କ'ଣ ପାଇଁ ଯିବେ, କାହିଁକି ଏଇଭଳି ମନ ବଳେଇଲେ?
ଦେଖନ୍ତୁ ସାର୍, ଆମର ଯେତେବେଳେ ଲକଡାଉନ୍ ହେଇଥିଲା, ଆମର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଟାଇମ୍ରେ ଅକ୍ସିଜେନ୍ର ବ୍ୟବସ୍ଥା କରିଥିଲେ, ଘର ଘରକୁ ବ୍ୟବସ୍ଥା କରିଥିଲେ ସେ, ଯେନ୍ଟାକି ମାନେ ଡାଲି ଚାଉଳ ଏଗୁଡ଼ାକ ସବୁ ବଣ୍ଟନ କରିଥିଲେ। ଆଉ 2 ନମ୍ବରରେ ଅକ୍ସିଜେନ୍ ଗ୍ୟାସ୍।
ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଆପଣ କ୍ଲିନିକ୍ରେ ରହିକି ରୋଗୀ ସେବା କରୁଥିଲେ, ରୋଗୀଙ୍କ ସମ୍ପର୍କୀୟମାନେ ଆସୁଥିଲେ, ଆପଣ ବିଭିନ୍ନ ରୋଗ ବିଷୟରେ କହୁଥିଲେ, ଆପଣ ମେଡ଼ିସିନ ଦେଉଥିଲେ, ଉପଶମ କରୁଥିଲେ। ତ ବର୍ତ୍ତମାନ ଯେଉଁଟା ଅଛି ଗାଁକୁ ଆପଣ ଓହ୍ଲେଇ ଆସିଛନ୍ତି ଆଉ ଗାଁରେ ଲୋକଙ୍କ ସେବା କରିବେ, କାହିଁକି ଏଭଳି ମନୋବୃତ୍ତି ଧାରଣ କଲେ?
ଦେଖନ୍ତୁ ସାର୍, ଫାର୍ଷ୍ଟ ପ୍ରାୟୋରିଟି ହେଲା ଯେ ମୁଁ ଏମିତି ମୌକା କେବେ ଜୀବନରେ କେବେ ପାଇବିନି, ଫାର୍ଷ୍ଟ କଥା ହେଲା। ତ ମୁଁ ଯେତେବେଳେ ଘରକୁ ଘରକୁ ଟ୍ରିଟମେଣ୍ଟ, ମୁଁ ଯେତେବେଳେ ମାନେ ପ୍ରଚାର ପାଇଁ ଯିବି, ଫାର୍ଷ୍ଟ ତ ମୁଁ ନର୍ସିଂହୋମରେ ଟ୍ରିଟମେଣ୍ଟ କରୁଥିଲି। ଏଇଟା ଗୋଟେ ମୋର, ମୁଁ ଟ୍ରିଟମେଣ୍ଟ କରିକରି ମୋ ଡକ୍ଟର ପ୍ରତିନିଧି ପୁରା ବହୁତ ମାନେ କ'ଣ କହନ୍ତି ସେଟା ସଂଯୋଗରେ ଅଛନ୍ତି ସମସ୍ତେ ହେଲା। ତ ଏବେ ଯଦି ମୁଁ ଘର ଘରକୁ ଯଦି door to out to out door door ଯିବି, ତାହେଲେ ଯଦି କିଛି ବି ପ୍ରୋବ୍ଲେମ୍ ହେଲା ମୁଁ ଡାଇରେକ୍ଟଲି ମୋ ନମ୍ବର ଦେବି। ଯେମିତି ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଟା ଗୋଟେ ଫଲ୍ସ, ବୁଝିପାରିଲେ ତ? ସେଠି ଯେଉଁଠି ଗୋଟେ ଟ୍ରିଟମେଣ୍ଟ ମୁଁ ନିଜେ ଦେଖିଛି ସାର୍, ବିକାଶରେ ଗୋଟେ ପେସେଣ୍ଟ ଆଡ଼ମିଟ୍ ହେଇଥିଲା, ଯେତେବେଳେ କାର୍ଡ଼ ଦେଖିଲା ବେଳକୁ ସେଠି କିଛି ନାହିଁ ହେଲା।
ତ ଆପଣ ସିଧାସଳଖ କହିବାକୁ ଗଲେ ଯେଉଁ ପ୍ରକାର ହେଲେ ବି ଲୋକଙ୍କୁ ସେବା ଦେବେ। ତ ଆପଣ ଏଇ ଯେଉଁ ଡାକ୍ତରୀ ପାଠ ପଢ଼ିଛନ୍ତି, ସେ ସେବା ଜାରି ରଖିବେ କି ରାଜନୀତିରେ ରୁଚି ରଖିବେ ଆଉ ରାଜନୀତିକୁ ଆଗକୁ?
ଦୁଇଟା କରିବି ସାର୍, ଦୁଇଟା କରିବି। ଫାର୍ଷ୍ଟ ପ୍ରାୟୋରିଟି ମୁଁ ଜନସାଧାରଣଙ୍କ ସେବା କରିବି। 2 ନମ୍ବର ହେଲା ଯଦି ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳକୁ ଯଦି କିଛି ବି ଅସୁବିଧା ହେଲା, ମୁଁ ଡାଇରେକ୍ଟ ମୁଁ ଫୋନ୍ ନମ୍ବର ଦେଇକି ଲୋକମାନଙ୍କୁ ସେବା କରିବି ସାର୍।
ଆଜି ଯେଉଁ ନମିନେସନ୍ କଲେ କେତେ ଖୁସି ଅଛନ୍ତି, ଦଳୀୟ ସମର୍ଥନ କେମିତି ଅଛି ଆପଣ?
ତ ଫାର୍ଷ୍ଟ ଟାଇମ୍ ତ ପଲିଟିକ୍ସ ଫାର୍ଷ୍ଟ ସାର୍ ଏଇଟା ମୁଁ ଆସିଛି, ବହୁତ ଖୁସି।
ନିହାତି ଭାବେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ, ସେ ରାଜନୀତିକୁ ଆସି ବହୁତ ଖୁସି ହୋଇଛନ୍ତି ଏବଂ ଆଜି ଯେଉଁ ନମିନେସନ୍ କରିଛନ୍ତି ଦଳୀୟ ସମର୍ଥନ ଅଛି ଏବଂ ସେ ଯେଉଁ ଲୋକଙ୍କ ସେବା କରିବେ ସେଇଟାକୁ ମାଧବ ସେବା ରୂପେ ଭାବି କରିବେ ଏବଂ ଡାକ୍ତରୀ ସେବା ମଧ୍ୟ କରିବେ, ତା ସାଙ୍ଗକୁ ରୋଗୀ ସେବା ମଧ୍ୟ କରିବେ ଆଉ ଏ ସେବା ଜାରି ରଖିବେ। ଆଉ ସେଇ ଆଶା ନେଇ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ଏବଂ ନିଶ୍ଚୟ ତାଙ୍କର ଉଦ୍ଦେଶ୍ୟ ଅଛି, ଆଶା ଅଛି, ସେ କାହାକୁ କେବେ ନିରାଶ କରିବେ ନାହିଁ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।